Hi, this is Run ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ତ ଦାନା ଯୋଉ ଆମର ଆସିଥିଲା, ସେ ଚାଲି ଯାଇଛି, ଆଉ କିଛି ପ୍ରଭାବ ବି ପକେଇନି ଯୋଉ ବାତ୍ୟା ଆସିଥିଲା। ତ ଦାନା ପରେ ଆମର ଯୋଉ ବାଣ ଦୋକାନ ସବୁବେଳେ ପଡେ ଗୋଟେ ଜାଗାରେ କାଳୀ ପୂଜା ପାଇଁ ମିଲନ ପଡିଆରେ, ଯୋଉଠି ଆମର ଦୁର୍ଗା ପୂଜା ହେଇଥିଲା, ଏବେ ଜଗଦ୍ଧାତ୍ରୀ ପୂଜା ପାଇଁ ମାନେ ପ୍ରିପାରେସନ ଚାଲିଲାନି। ଆଉ ତାପରେ ଟେଣ୍ଟ ବି ବାଣ ଦୋକାନ ପାଇଁ ମରା ହଉଛି। ମୋର ଏଠି ପୂର୍ବ ବର୍ଷର ଭିଡ଼ିଓ ଯଦି ଦେଖିଥିବେ, ଜାଣିଥିବେ ଯେ ଏଠି ମୁଁ ଲାଇଟ୍ ଦୋକାନ ପକାଏ। ତାଙ୍କୁ ଜାଗା ଦେଖେଇବାକୁ ଆସିଛି। ଚାଲିଛି କାମ ବାଣ ଦୋକାନ ପାଇଁ। ଟିକେ ଲେଟ୍ ହେଇଗଲା ଏଇ ଦାନାର ବର୍ଷା ଆଉ ପବନ ବେଶୀ ଜୋର ନହେଲେ ବି ତ କୋହଲିଆ ପାଗ ଆଉ ହାଲକା ହାଲକା ବର୍ଷା ହେଇକି ରହିଲା ନା। ତ ଚାଲନ୍ତୁ, ଦେଖେଇ ଦଉଛି ଆପଣଙ୍କୁ। ଚାଲିଛି କାମ, ଦେଖନ୍ତୁ। ସେଇ ଆମର ଯିଏ ଦୁର୍ଗା ପୂଜାରେ ତୋରଣ ଦେଇଥିଲେ, ସେଇ କାବୁରୁ ଭାଇ ଏଠି ଟେଣ୍ଟ ଦିଅନ୍ତି। ଦେଖନ୍ତୁ, କାମ ଚାଲିଛି। ଆଉ ଏଠି ଜଗଦ୍ଧାତ୍ରୀ ପୂଜା ପାଇଁ ପ୍ରିପାରେସନ। ସେଇ ଦୁର୍ଗା ପୂଜାର ଟେଣ୍ଟ ଖୋଲା ହେଇନି, କାମ ଚଲେଇଛନ୍ତି କାବୁରୁ ଭାଇ। ଦେଖନ୍ତୁ, ନିଜେ ତଦାରଖ କରୁଛନ୍ତି ଆସିକିରି। ପଟା ଫଟା ସବୁ ତାଙ୍କ ସେଟିଂ କାମ ଏବେ ଚାଲିଛି। ଥାକ ଯୋଉ ହବ ବାଣ ଦୋକାନ ପାଇଁ କି ଲାଇଟ୍ ଦୋକାନ ପାଇଁ ସେଟିଂ କାମ। ସେପଟେ ବାଉଁଶ ବି ବନ୍ଧା ଚାଲିଛି।
ଦେଖିଲୁ, କାଲି ପାଲ ପଡିଲା ଯେ ବର୍ଷା ନାହିଁ ନା, ପରଦିନ ମୁଇଁ ସାରି ଦେଇକିରି ମୋର ଅଲଗା କାମ ସାରି ସାରିଥିଲି, ନାଇଁ କି ମନ? ହଁ।
କାବୁରୁ ଭାଇ ବତେଇବେ କହିଥିଲେ ମୋର କୋଉଠି ବ୍ଲଗରେ ଭୁଲ ରହିଲେ, କିନ୍ତୁ ଏପର୍ଯ୍ୟନ୍ତ ବତେଇ ନାହିଁ। ବତେଇବ ନା କୋଉଠି ଭୁଲ ରହିଲେ? କମେଣ୍ଟରେ ବତେଇବେ ଏଇଆ ବୋଲିକିରି।
ସବୁବେଳେ ଦେଖା ଯାଇଛ ନା?
ଶିଖିବା ଦରକାର ନା। ଜାଣିଛି ପରା।
ଏକ ଜଣ କରୁଛି ଦେଲି ଦେଖୁନ।
ଜଗଦ୍ଧାତ୍ରୀ ପୂଜା ପାଇଁ ବି ଯୋଉ ଆମର ପ୍ରତିମା ତିଆରି ହେବେ, ସେଇ ମଣ୍ଡପରେ, ଆମର ମିଲନପଡ଼ାରେ ଯୋଉ ଦୁର୍ଗା ପୂଜା ହେଇଥିଲା ସେଇ ମଣ୍ଡପରେ, ସେଇଟାରେ ହିଁ ହବ, ସେଇ ମେଢରେ ହବ। ତ ମାଟି ପଡି ମୂର୍ତ୍ତି ପାଇଁ ସେଇ ମେଢ। ଅବଶ୍ୟ ଦୁର୍ଗା ପୂଜାରେ ତିନିଟା ମେଢ ଏମିତି ଲାଗିଥାଏ, ଏଠି ଗୋଟେ ମେଢରେ ହେବେ। ଜଗଦ୍ଧାତ୍ରୀ ପୂଜାକୁ ବି ମୁଁ ଏକ୍ସପ୍ଲୋର କରିବି। ତ ଚାଲନ୍ତୁ, ଆଗକୁ ଏ ଭିଡ଼ିଓକୁ ଆଗେଇବା। ଏଠି ମୁଁ ଜାଗା ଦେଖେଇକି ଯାଇସାରିଲିଣି କାବୁରୁ ଭାଇକୁ। ସେ ଆଜି ନହେଲେ କାଲି କରିଦେବେ। ତାଙ୍କର ଏଇ ବର୍ଷାଟା ପାଇଁ ଟିକେ ଡିଷ୍ଟର୍ବ ହେଇଗଲା, ନହେଲେ କାମ ସରି ସାରନ୍ତାନି। ମୁଁ ଏ ପୁରୁଣା ଷ୍ଟାଣ୍ଡରେ ଅଛି, ଯୋଉଠି ବିକି ସେଲୁନ୍ ଆଗରୁ ମୁଁ ଦେଖେଇଥିଲି ଭିଡ଼ିଓରେ, ମାନେ ଫେସବୁକ୍ରେ ସେଇଟା ଥିବ। ମୁଁ ଆସେ ସେଲୁନ୍କୁ ଝିଅକୁ ନେଇକିରି ବି, ମୁଁ ନିଜେ ବି କାଟେ। ଚୁଟି କାଟିବା ପାଇଁ ବନ୍ଦ ଅଛି। ତ ପୁରୁଣା ବସଷ୍ଟାଣ୍ଡରେ ଦେଖନ୍ତୁ, ଶାନ୍ତି ସଂଘରେ ଆମର ମଣ୍ଡପ ସଜା ଚାଲିଛି କାମ।
କାଳୀ ପୂଜା ପାଇଁ
ଶାନ୍ତି ସଂଘ NSC office ପଛପଟ ଉପରେ ଦେଖିପାରୁଥିବେ, ସେଇଟା ଏବେ NSC ଅଫିସଟା ମ୍ୟୁନିସିପାଲିଟି ଲେଖା।
ଏବେ ମୁଁ ଦୋକାନ ପାଖରେ ବାଦାମ ପାଇଁ ଆସିଛି।
ଭଲ ଲାଗିଲା। 10 ଟଙ୍କା ନେଇଥିଲି, ଆଜି 20 ଟଙ୍କା ନେଉଛି, ଭଲ ଲାଗିଲା ବୋଲି। ଟିଭି ଦେଖି ଦେଖି ବାଦାମ ଖିଆ ଚାଲିଛି। କ୍ରାଇମ ପେଟ୍ରୋଲ ବେଳେ ବେଳେ ଗୋଟେ ଗୋଟେ କେସ୍ ଦେଖିଦିଏ ମୁଁ, ସସ୍ପେନ୍ସ ଯୋଉଗୁଡା ଥାଏ। କେତେ ସତ ଘଟଣା, କେତେ ମିଛ ଘଟଣା ସେମାନେ ଦେଖଉଛନ୍ତି ସେଟା ତ ଜାଣିନି, ତଥାପି ଦେଖେ, ଭଲ ଲାଗେ ବେଳେ ବେଳେ। ପବାଇ ବି ଆସିକି ଜଏନ୍ କରୁଛନ୍ତି ବାଦାମ ଖାଇବାରେ। ଫାଷ୍ଟ ସେଟା ବାହାରିଲା ମୋର ଭଲ ବାଦାମ, ଦୁଇଟା ଖରାପ ହିଁ ବାହାରିଥିଲା। ଏବେ ମୁଁ ଦୋକାନରୁ ବାହାରୁଛି ଖାଇବାକୁ, କିନ୍ତୁ ଆଜି ଗୋଟେ ଜାଗାରେ ନିମନ୍ତ୍ରଣ ଅଛି। ରାଜା ଆମ ଘର ପାଖରେ ପଡ଼ୋଶୀ, ତ ସେଇଠିକି ଯିବା, ମିଠା ନେଇକି ଯିବାକୁ ପଡ଼ିବ। ଆଗେ ମିଠା କିଣିବାକୁ ଯିବା, ଚାଲନ୍ତୁ। ସବୁବେଳେ ପ୍ରମିଳା ସୁଇଟ୍ସ ମିଠା ନିଏ ଆଉ ଜାଣି।
ରସଗୋଲା 10ଟା ନେବା। ଏବେ ଭିଡ଼ ଅଛନ୍ତି ଦୋସା ପାଇଁ। ବୁଲୁ ଭାଇ ପାର୍ସଲ କରିକି ଦଉଛନ୍ତି ମୋତେ।
ଏବେ ମୁଁ ଯାଉଛି, ମିଠା ଆଣିଥିଲି, ମା ବି ଯିବ ଯୋଉ, ତ ତାଙ୍କ ଘରକୁ ଯିବା। ଏଇ ପାଖରେ ହିଁ ଘର, ଯିବା ଚାଲନ୍ତୁ। ରାଜା ତା ନାଁ, ଆଉ କାରଣଟା କ'ଣ ଦେବି, ସଦକିଆରେ ଗୋଟେ ଯାଉଛୁ।
କାର୍ ମୁଁ ଏବେ ଘର ପାଖରେ ପାର୍କିଂ କରିଛି। ସେଇଟା ଘର ପାର୍କିଂ କରୁଥିଲି ସେଇ ଗ୍ରିଡ୍ ତଳେ, ଆପଣ ଜାଣିଥିବେ ପୂର୍ବ ଭିଡ଼ିଓ ସବୁ ଯିଏ ଦେଖୁଛନ୍ତି।
ଫାଙ୍କା ଥିଲା ଯେତେବେଳେ ସେ ଜାଗାଟା, ସେଠି ନେଇ ଗାଡ଼ି ପାର୍କିଂ କରିଦେଇଛି। ଆଉ 2 ଦିନ ହେଲାଣି ଷ୍ଟାର୍ଟ କରିନି, ପୁଣି ଆଜି କରିବାକୁ ପଡ଼ିବ। ଖାଇକି ଆସିଲେ ସନ୍ଧ୍ୟାବେଳେ କରିବା।
ଏଇ ଜାଗାରେ କରୁଥିଲି।
ନିମନ୍ତ୍ରଣ ଯେଉଁମାନେ ବାହାରୁ ଦେଖୁଛନ୍ତି, କରଞ୍ଜିଆର ଲୋକ ତ ସବୁ ଜାଣିଥିବେ। ତ ସେଇ ଘରଟା ପିଙ୍କ କଲର୍ ଆଉ ସିମେଣ୍ଟ କଲର୍ ଯେଉଁ ହେଇଛି, ନୂଆ ହେଇଛି ଘର, ଯିବା।
ପୁରା ନୂଆ ଘର, ରାଜୁଆସ ଟାଇପ୍ ରହିଛି। ଭିତରେ ବି ବୁଲେଇକି ଦେଖେଇବି ଆଜି, ଚାଲନ୍ତୁ। ଗେଷ୍ଟ ବି ବହୁତ ଆସିଗଲେଣି। ରାଜା ଇଏ ତାର ଭିତରର ଇଣ୍ଟରିୟର କେମିତି ହେଇଛି ଦେଖନ୍ତୁ। ଏଇଟା ତାର ଡ୍ରଇଂ ରୁମ୍, ଉପରେ LED ବିରାଟ ବଡ଼ ଲାଗିଛି।
ଏଇଟା ତାର ବାଲକୋନି।
ଶାନଦାର ଘର ହେଇଛି ଆକ୍ଚୁଆଲି।
ଇଏ ହେଲା ରାଜା।
ଗୋଟେ ମେମ୍ବର ଆଣୁଛି ନୂଆ ଦୁନିଆକୁ, କଂଗ୍ରାଚୁଲେସନ୍। ତାର ସଦକିଆରେ ମୁଁ ଆସିଛି, ଚିହ୍ନିଥିବେ ଆକୁ ଆପଣମାନେ, ହସ୍ପିଟାଲରେ ପ୍ରାୟ ଥାଏ। ଚାଲନ୍ତୁ ଏବେ ଖାଇବାକୁ ଯିବା। ଯୋଉଠି ଘର ତାର ଠିକ ବ୍ୟାକ୍ ସାଇଡରେ ତାଙ୍କର ଡାଇନିଂ ହଲ୍ ତିଆରି ହେଇଛି। ଯିବା ଚାଲନ୍ତୁ। ଭୋକ ବି ପ୍ରବଳ ଲାଗିଲାଣି, ଲୋକ ବି ଭିଡ଼ ପୁରା ପ୍ରବଳ ହେଇଗଲାଣି।
ସାହିର ଛୋଟ ଭାଇମାନେ ସବୁ ସାହାଯ୍ୟ କରୁଛନ୍ତି ବଢ଼ା ବଢ଼ିରେ। ମା ଆଉ ମମି ବି ଖାଇବାରେ ନେଇଗଲେଣି।
ମୁଣ୍ଡ ଗୋଟେ ନିଅ।
ବାସ୍, ମାଛ ଆଉ ଭାତ ଖାଲି ମୋର, ମୁଁ ଆଉ ସାଧା ଖାଏନି। ଯୁଆଡ଼େ ଯାଏ ତ ଜାଣିଥିବେ, ଆଉ ସମସ୍ତେ ଭିଡ଼ ବି ଅଛନ୍ତି। ବଢିଆ ଟେଷ୍ଟ ହେଇଛି। ମୁଁ ତ ଖାଇଲା ବେଳେ ବି ଉଠା।
ମାଛ ମୁଣ୍ଡ ଗୋଟେ ଦେଇଛୁ, ଡାଇରେକ୍ଟ ମିଳିବ। ଓକେ।
ନା, ମୁଁ ମାଛ ମୁଣ୍ଡଟା ହିଁ ଖାଇବିନି।
ଖାଇବ?
ଖାଉଛି।
ଖାଉଛ?
ବାମହାତୀ ବ୍ୟାଟ୍ସମ୍ୟାନ୍ ବାଡ଼ାମ।
ଏ ପିଲାଟା ଆକ୍ଚୁଆଲି ଖାଇତେ ହିଁ ଆସିଥିଲା, କିନ୍ତୁ ଭାଗ୍ୟ ଖରାପ। ମୋତେ କହୁଥିଲା ଲାଷ୍ଟ ବାଢ଼ତେ ପଡ଼ିଲା, ଆହୁରି କଷ୍ଟ ଲାଗୁଛି। ଭାବେନି ପାତଳାଟା ବହୁତ ଖାଏ ମଟନ୍ କହିଲେ ସେ ବି ମୋର ଭଳିଆ ପାଗଳ, କିନ୍ତୁ ମୋଠୁ କମ୍ ଖାଏ। ଭଲରେ ବିକ୍ରି ହେଇଛି ପୁରା ରେଟ୍ରେ।
ମୁଁ ବିକ୍ରି ହେଇନି, ମୁଁ ମାଲିକ, ମୁଁ ଆଇକନ୍।
କେସିଏଲ୍ରେ। ଓକେ।
ମୋତେ କିଣି ପାରିବେ ନା, ସେଇ ମୁଁ ଆଇକନ୍ ରହିଲି। ଆଉ କିଣି ପାରିବେ ନା, ଖାଲି ଝଗଡ଼ା ହବ ସେଇ ପାଇଁ।
ଦାମ ସେତିକି ନାହିଁ ନାଇଁ କି, ମାନେ ଏଫୋର୍ଡ କରିପାରିବେନି ତୋତେ।
କେସିଏଲ୍ ପାଇଁ କଥାବାର୍ତ୍ତା ଚାଲିଛି ଏଠି।
ଆଉ ଇଏ ସବୁଠୁ କମଜୋରିଆ ବ୍ୟାଟ୍ସମ୍ୟାନ୍, ଇଏ ବି ଫର୍ମ ପକେଇଥିଲା ବୁବୁଲ, ତାଙ୍କ ଟିମ୍ରେ ଅଛନ୍ତି। ସେ ବଡ଼ାମକୁ ନେଇଛି
ନାଇଁ ନାଇଁ ନାଇଁ।
500 ଟଙ୍କା ନା କେତେରେ ବି କିଛି ମିଠା ପାଏସ। ତ ଆମ ସାହିରେ ଘର ବଢ଼ିଆ ରୋଷେଇ କରନ୍ତି।
ଡମ୍ବୁରୁ ବାବୁ
ଆଜିକା ରୋଷେଇ ବି ସେ ହିଁ କରିଥିଲେ। ଛୋଟ ଛୋଟ କଲ୍ ମୋତେ କହିବେ ନା, ମୁଁ ତାଙ୍କୁ ଧରେଇଦେବି। ଭଲ ରେଟ୍ରେ ବି କରନ୍ତି, କମ୍ ଦାମରେ ଶସ୍ତା ସୁନ୍ଦର ମଜବୁତ ମିସ୍ତ୍ରୀ।
ଖାଇକି ଫେରିଲା ବେଳକୁ ଦେଖୁଛି
ଇଏ ଗୋଟେ ଏତେ ଅଳସୁଆ ଲୋକ, ଇନା ଗାଧେଇତେ
ବିକି ଦଲାଲ, ତାକୁ ସମସ୍ତେ ଡାକନ୍ତି।
2:45 ହେଲାଣି, ଇନା ଗାଧେଇତେ ଆସିଛି। ମାନେ ବିଜି ଲୋକଟା ବହୁତ।
ଦି ତିନିଟା ଟ୍ୟାପ୍ରେ
ଏଇଟା ସବୁବେଳେ ବାସୁଛି, ଟ୍ୟାପ୍ଟା ସେବେଠୁ ଲାଗିନି, ଗାଡ଼ି ବି ଧୋଇ ଦେଉଛି।
ଶିବୁ ସେଠି ଯୋଉ ବିକିକୁ ଦେଖିଲେ, ତାର ବଡ଼ ଭାଇ ପାଣି ଭାସିବା ମୌକାରେ ଗାଡ଼ି ଧୋଇ ଦଉଛି। ମୋର ବି ଗାଡ଼ିଟା ଧୋଇଦେବୁ ରେ ବାବୁ, ଖାଲି ନ ଟ୍ୟାପ୍ ବନ୍ଦ କରା କରିଦେବୁ। ପୂର୍ବ ଭିଡ଼ିଓରୁ ଦୁଇ ତିନି ଥର ଦେଖେଇଲିଣି, ସେ ଟ୍ୟାପ୍ ଲାଗୁ ବି ନାହିଁ।
ଖାଇକି ଆସିକି ଶୋଇପଡ଼ିଥିଲି, ଆଉ ଘଣ୍ଟା କେତେ ଆଖି ଲାଗିଛି କି ନାହିଁ, ଫୋନ୍ ଆସିଲା ବୁଲୁର, ଆଉ ଏଠି ଗୋଟେ କାମରେ ଯିବା। ତ ଚାଲୁନ ଯିବା। ନିଦ ଛାଡ଼ିନି, ତଥାପି କାମ ଅଛି ମାନେ ଯିବାକୁ ତ ପଡ଼ିବ ନା। ହାଲକା ହାଲକା ବର୍ଷା ବି ହେଉଛି। ସେତେବେଳେ ଖାଇବା ଟାଇମ୍ରେ ଟିକେ ଅଇଁଠା ପଡ଼ିଯାଇଥିଲା ସେ ଡ୍ରେସ୍ରେ, ତ ବାଧ୍ୟ ହେଇକି ଚେଞ୍ଜ କରିବାକୁ ପଡ଼ିଲା, ନହେଲେ ୟେଲୋ କଲର୍ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗେ। ବର୍ଷା ଦିନରେ ଛାତ ଉପରୁ ଗୋଟେ ଆମର ଛେଳି ପଳେଇ ଆସିଛି, ସେ ବାଟ ପାଉନି। ହଟ୍ ହଟ୍, ତାକୁ ଗୋଡ଼େଇବାକୁ ପୁଣି ମୁଁ ଆସିଛି। ଯା ଯା, ଆଉ କୋଉଠି ରହିପାରୁନାହାନ୍ତି।
ମୁଁ ତ ଖାଇସାରିଛି, ତଥାପି ଖାଇବା ଦେଖିଲେ ତ ମୋର ଭୋକ ଜାଣିଛନ୍ତି ଆପଣ।
ସିଙ୍ଗଡ଼ା ଆସିଛି ସାଙ୍ଗମାନଙ୍କ ସହିତ କିଛି କାମରେ ଆସିଥିଲୁ ଟିକେ, ପୁଣି ରାସ୍ତାରେ ଢାବାରେ ଭୋକ ଲାଗିଲାଣି ଯେତେବେଳେ ଖାଇବାକୁ ଆସିଛୁ। ଦେଖନ୍ତୁ,
ସିଙ୍ଗଡ଼ା ପାଖ ଏନ୍ଏଚ୍ର ଦୃଶ୍ୟ। ସେମାନେ ଖାଇନାହାନ୍ତି, ସାଇଡ଼୍ରେ ଥିଲେ, ତାଙ୍କୁ ଭୋକ ଲାଗିଲା ଯେତେବେଳେ ପଳେଇ ଆସିଛନ୍ତି। ଗାଡ଼ି ପାର୍କିଂ କରିଦିଆଯାଇଛି। ହେଲା ହୋଟେଲର ଭିତର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଚାଲନ୍ତୁ, ମୁଁ ଚିକେନ୍ ମଗେଇ ଦେଇଛି, ଚଣା ମସଲା ଆଉ ଚିକେନ୍। ବାପି, କ୍ଷୀରୋଦ ଆଉ ବୁଲୁ।
ରୁଟି ସହିତ ଚଣା ମସଲା ବୁଲୁ ଖାଇବା ଆରମ୍ଭ କରିଦେଲେଣି। ଏବେ ଚିକେନ ସହିତ ମୁଁ ଖାଇବି। ଓକେ, ଚାଲନ୍ତୁ।
ତାନୁ ଫୋନଟା ଦେ ଦେଖିଆ।
ଏବେ ମୁଁ ପାନ ଟିକେ ଖାଇଦେଇଛି। ଖାଇସାରିଲା ପରେ ଆମ ଟୁର୍ ଚାଲିଛି। ନୂଆ ଗାଡ଼ି ଚଲାଉଛନ୍ତି କୁନା, ଦେଖୁ ତା ତୁ ଶିଖି ହେଇଥିଲୁ ଆମେ କିନ୍ତୁ। ବାପି, କ୍ଷୀରୋଦ,
ଏବେ ତାଙ୍କ କାମ ସାରିକି ଫେରି ଆସିଲେଣି କରଞ୍ଜିଆ ରୟାଲ ହୋଟେଲରେ ରୁଟି ଆଉ ମଟନ୍ ଖାଇକି ଯିବା। ରାତି ହେଇଗଲାଣି। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, କଳାହାଣ୍ଡିଆ ମେଘ ସହିତ ଏ ନାଲିଆ ଆକାଶକୁ। ବିୟୁଟିଫୁଲ, ମନମୁଗ୍ଧ ହେଇଗଲା।
କଳା ଅନ୍ଧାରର ଆକାଶ। ଏବେ ମୁଁ ଘରକୁ ଫେରି ଆସିଲିଣି। ଗୋଟେ ଗୋଟେ ଦିନ ଏମିତି ମିଳିଯାଏ, ଖାଇବାଟା ଜବରଦସ୍ତ ମିଳେ। ଗୋଟେ ଗୋଟେ ଦିନ ଭାଗ୍ୟରେ ବୋଧେ ଥାଏ। ଲଞ୍ଚ କଲି ମାଛ,
ଯାଇଥିଲି ସେଠି ସଦ ଖିଆକୁ, ଆପଣ ଜାଣିଲେ। ତାପରେ ଟିକେ 3:30 4ଟା ବେଳେ ସେମାନେ ଖାଇନଥିଲେ ବୋଲିକି ମୋତେ ବି ଡାକି ନେଲେ। ସେଠି ଟିକେ ଚିକେନ୍ ଆଉ ରୁଟି ଖାଇଲି। ତାପରେ ରାତି ଆସିଲା ବେଳକୁ କହିଲେ ନା ଟିକେ ମଟନ୍ ଖାଇବା। ରୟାଲରେ ପୁଣି ମଟନ୍ ଖାଇକିରି ଆସିଲି। ତ ଆରାମସେ ଏବେ ଶୋଇବି। ସମସ୍ତ ଘର ତଳେ ଶୋଇ ପଡ଼ିଲେଣି। ତ ଚାଲନ୍ତୁ, ବେଶୀ ଟାଇମ୍ ହେଇନାହିଁ, ପ୍ରାୟ 9ଟା ହେଇଛି ରାତି। ତଥାପି ନିଦ ଆଉ ଟାୟାର୍ଡ଼ରେ ନିଦ ବି ଲାଗିଲାଣି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।